ଦିନେ ପୋଲିଓରେ ଆକ୍ରାନ୍ତ ଥିଲେ ଆଉ ଚିନ୍ତିତ ଥିଲେ, ହେଲେ ଆଜି ଜିଓ ସିନେମାର ଲୋକପ୍ରିୟତାରେ ତାଙ୍କର ହାତ ରହିଛି। ଏ ହେଉଛନ୍ତି ଜ୍ୟୋତି ଦେଶପାଣ୍ଡେ। ଯେତେବେଳେ ପୋଲିଓରେ ଆକ୍ରାନ୍ତ ହୋଇଥିଲେ, ଚିନ୍ତାରେ ପଡ଼ିଯାଇଥିଲେ ଯେ ତାଙ୍କ ଭବିଷ୍ୟତ କ'ଣ ହେବ, ଜୀବନରେ ଆଗକୁ ବଢ଼ିପାରିବେ ନା ନାହିଁ। ହେଲେ ଆଜି ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେ ଏଭଳି କିଛି ସିଡ଼ି ଚଢ଼ି ଯାଇଛନ୍ତି ଯାହାକି ସାଧାରଣ ମଣିଷ ଚଢ଼ିବା ଅସମ୍ଭବ। ଆଇପିଏଲ୍ ସିଧା ପ୍ରସାରଣ କରୁଥିବା ମୁକେଶ ଆମ୍ବାନୀଙ୍କ ଜିଓ ସିନେମାର ଲୋକପ୍ରିୟତାକୁ ନଜରରେ ରଖି ଏହାର ପ୍ଲାଟଫର୍ମରେ ଏବେ 100ଟି ଚଳଚ୍ଚିତ୍ର ଏବଂ ଟିଭି ସିରିଜ୍ ଅନ୍ତର୍ଭୁକ୍ତ କରିବାକୁ ଯାଉଛି। ତେବେ ରିଲାଏନ୍ସ ଗଣମାଧ୍ୟମ ଏବଂ ବିଷୟବସ୍ତୁ ବା କଣ୍ଟେଣ୍ଟ ସମ୍ପର୍କିତ ବ୍ୟବସାୟର ଭାର ସମ୍ଭାଳୁଥିବା ଜ୍ୟୋତି ଦେଶପାଣ୍ଡେ ଏକ ସାକ୍ଷାତକାରରେ କହିଛନ୍ତି ଯେ ଜିଓ ପ୍ଲାଟଫର୍ମ ମଧ୍ୟ କଣ୍ଟେଣ୍ଟକୁ ନେଇ ଚାର୍ଜ କରିବାକୁ ଯୋଜନା କରୁଛି। ତେବେ ଜ୍ୟୋତି ଦେଶପାଣ୍ଡେ ମଧ୍ୟ ଭାୟାକମ୍ 18ର ସିଇଓ ଅଟନ୍ତି। ତେବେ ରିପୋର୍ଟ ଅନୁଯାୟୀ ଆଇପିଏଲ୍ର ପ୍ରଥମ ସପ୍ତାହରେ ଏହି ପ୍ଲାଟଫର୍ମ 1.47 ଆରବ ଭ୍ୟୁ ପାଇଛି, ଯାହାକି ଆଇପିଏଲ୍ ମ୍ୟାଚ୍କୁ ବହୁ ସଂଖ୍ୟାରେ ଲୋକ ଦେଖୁଛନ୍ତି। ତେବେ ସାକ୍ଷାତକାରରେ ସେ କହିଛନ୍ତି ଯେ ତାଙ୍କ କମ୍ପାନୀ ଶୁଳ୍କକୁ ସରଳ ରଖିବ ଏବଂ ଯଥାସମ୍ଭବ ଭାରତୀୟ ଦର୍ଶକଙ୍କୁ ଜିଓକୁ ଆକୃଷ୍ଟ କରିବ। ତେବେ ଜ୍ୟୋତି ଦେଶପାଣ୍ଡେ ଭାୟାକମ୍ର ବର୍ତ୍ତମାନ ସିଇଓ ଅଟନ୍ତି। ତାଙ୍କୁ 2021ରେ ପଦୋନ୍ନତି ଦିଆଯାଇଥିଲା ଏବଂ ତାଙ୍କ ଅଧୀନରେ ରିଲାଏନ୍ସ ନିୟନ୍ତ୍ରିତ କମ୍ପାନୀର ରାଜସ୍ୱରେ ଅନେକ ବୃଦ୍ଧି ହୋଇଛି। ସେ ମଧ୍ୟ 2018 ଠାରୁ ମିଡିଆ ପ୍ଲାଟଫର୍ମ ଏବଂ କଣ୍ଟେଣ୍ଟ ପାଇଁ କାର୍ଯ୍ୟାଳୟର ଅଧ୍ୟକ୍ଷ ଅଟନ୍ତି। ସେ ଭାରତର ସବୁଠାରୁ ଧନୀ ବ୍ୟକ୍ତିଙ୍କ ନିକଟତମ ବିଶ୍ୱାସୀ ମଣିଷଟିଏ। ତେବେ ଦେଶପାଣ୍ଡେ ନେଟୱାର୍କ, ବାଲାଜୀ ଟେଲିଫିଲ୍ମ ଏବଂ ସାବନ ମିଡିଆର ବୋର୍ଡରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ତାଙ୍କ 3 ଦଶନ୍ଧିର କ୍ୟାରିୟରରେ ସେ ବ୍ୟବସାୟର ପ୍ରାୟ ସମସ୍ତ ଦିଗକୁ ପରିଚାଳନା କରିପାରିଛନ୍ତି। ତେବେ ଆମ୍ବାନୀ ଗ୍ରୁପରେ ଯୋଗଦେବା ପୂର୍ବରୁ ସେ 2009 ମସିହାରୁ ଏରୋସ୍ ଇଣ୍ଟରନ୍ୟାସନାଲ ଏମ୍ଡି ଏବଂ ଗ୍ରୁପ୍ ସିଇଓ ଥିଲେ। ଆଉ ଏବେ ସେ କହିଛନ୍ତି ଯେ ଜିଓ ସିନେମାରେ ବହୁତ ଉନ୍ନତ ଶ୍ରେଣୀର କଣ୍ଟେଣ୍ଟ ସବୁ ଆଣିବେ, ଯାହାକି ଲୋକମାନଙ୍କୁ ଖୁବ୍ ପସନ୍ଦ ଲାଗିବ। Bureau report, Odisha Bhaskar.